ଅର୍ଥ ସୁବର୍ଣ୍ଣ, ଆମେ ଗୋଟିଏ ଅର୍ଥ ଜାଣୁଛୁ, ନନା ବି ସେ କଥା କହୁଥିବେ ନିଶ୍ଚିତ। ଯାହାକୁ ଆଠଗଡ଼ ରାଜା କହିଛନ୍ତି, କାହିଁକି ତାଙ୍କ ନାଁ ରୁକ୍ମିଣୀ ନା ଦ୍ୱିତୀ ଦୃଶ୍ୟତନ୍ତ ମନୋହରାୟ ତସ୍ୟ ପିତାୟଂ ପିବତେ ନ ରୋଚତେ ରୁକୁମ ରୁଚିଂ ଚିରମ ଯତ୍ ସା ରୁକ୍ମିଣୀ ତେଥ ଦଧାର ନାମନା ତେବ ଦଧାର ନାମନା। ରୁକୁମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣର କାନ୍ତିକି ନିନ୍ଦା କରୁଥିବାରୁ ତାଙ୍କୁ ରୁକ୍ମିଣୀ ଆଖ୍ୟା ଦେଇଛନ୍ତି ବୋଲିକି ଆଠଗଡ଼ ମହାରାଜା ଲେଖିଛନ୍ତି, ଆମେ ସାଧାରଣତଃ ଜାଣିଛୁ। କିନ୍ତୁ ମହାପାତ୍ର ଯଦୁମଣି କହିଛନ୍ତି, ବିପ୍ର ପ୍ରସାରୀ ପାଣି ଭଣି ଅନ୍ତକ ଋଣୀ ଉଦ୍ଧାର ବୃଦ୍ଧି ସିଦ୍ଧି ହେଉ। ଋଣୀ ଶବ୍ଦର ଅନ୍ତରେ କ ରୁକଣୀ, ରୁକଣୀ ବୋଲି ତାଙ୍କ ନାଁ ଗୋଟିଏ ରହିଛି। ଦେଖ, ରୁକ୍ମଣୀ କହିଲେ ଶବ୍ଦର ଅର୍ଥ ରହୁଛି ଭିନ୍ନ, ରୁକଣୀ କହିଦେଲେ ତାଙ୍କ ଅର୍ଥ ହେଉଛି ଭିନ୍ନ। ଯଦୁମଣି କେଡ଼େ ଚତୁର। ରୁକ୍ ଧାତୁରୁ ଯେ ଅନତି ପ୍ରତ୍ୟୟ କରାଯାଇ ସିଧାସଳଖ ରୁକଣୀ, ସିଧାସଳଖ ଯଦୁମଣି କହିଛନ୍ତି ରୁକ୍ମିଣୀ କେବେ ହେଲେ, ରୁକଣୀ କେବେ ହେଲେ ଭୀଷ୍ମକଙ୍କର ଔରଜାତ ସନ୍ତାନ ନୁହନ୍ତି। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯଦି ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆଖି ଆଗରେ ରଖି ରୁକ୍ମଣଙ୍କର କଥାକୁ ସ୍ୱାଗତ କରିଥିବା ରାଜାଙ୍କ ପ୍ରତି ଆପଣ ଦୋଷ ଦେବେ, ଗୋଟା ଦୁଷ୍ଟ ପୁଅର କଥା କେମିତି ମାନିଲା ଏତେ ବଡ଼ ରାଜା ହେଇକି। କିନ୍ତୁ ତା ଭିତରେ ଆଉ ଟିଏ କଥା ରହିଛି। ଓଡ଼ିଆ ସାହିତ୍ୟର ସ୍ୱତନ୍ତ୍ରତା ବଜାୟ ରହିଛି କାଳେ କାଳେ। ଗୋଟେ ସଂସ୍କୃତ କାବ୍ୟକୁ, ସଂସ୍କୃତ ଶ୍ଲୋକକୁ ଜଣେ ପଣ୍ଡିତ ଅର୍ଥ କରିଦେବେ, ଓଡ଼ିଆ ସାହିତ୍ୟକୁ ଅର୍ଥ କରିବା ସହଜ କଥା ନୁହଁ। ରାଜା ଏଡ଼େ ଜ୍ଞାନୀ, ଏଡ଼େ ବିଚାରକ, ରୁକ୍ମଣ ଯେଉଁ କଥାଟି କହିଛି ମହାପାତ୍ର ଯଦୁମଣିଙ୍କ ଲେଖା ଭିତରେ ହୁଏତ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରଦାର ଗୋକୁଳ କୁଳାବତାର ଆୟୁଧ ବେଣୁ ଶିରୋମଣି କେକ୍ଷିପୁଚ୍ଛ ହୃଦମଣି ଗୁଞ୍ଜଗୁଚ୍ଛ ତନୁ ଭୂଷଣ ତ ଧନୁ ଚରଣ ରେଣୁ ବ୍ରଜ ଜବା ଧରି ଲମ୍ପଟ ଷଣ୍ଢା ବଛା ହତ୍ୟା ଭାର ବୁହା ସକଟ। ୟାକୁ ସିନା କୃଷ୍ଣଙ୍କୁ ନିନ୍ଦା କରିବା ଅର୍ଥରେ ଆମେ ବୁଝୁଛନ୍ତି, କିନ୍ତୁ ବିଦର୍ଭସେନ ଭୀଷ୍ମଙ୍କ ତା ବୁଝିଲେନି। କହିଲେ ମୋ କଥାଟାକୁ ସ୍ୱୀକାର କରୁଛି ପୁଅ। କାହିଁକି କେମିତି ନା ଦଳିତାଞ୍ଜନ ପ୍ରକାର, ଦଳିତାଞ୍ଜନ କଳା ହେଇପାରେ, ଶରୀରଟା ଏଡ଼େ କାଳିଆ, କିନ୍ତୁ କାଳିଆ ଲୋକଟା ରୁଚିର ନା ଅନୁରୁଚିର? ରୁଚିର କହିଲେ ସୁନ୍ଦର, କିନ୍ତୁ ଯଦି ନିନ୍ଦା କରିଥାନ୍ତା ରୁକ୍ମଣ କାଳିଆଟାକୁ ବାହାଘର କରିବାନି, ତା ରୁଚିର ଶବ୍ଦ କାହିଁ ବ୍ୟବହାର କରାଯାଇଥାନ୍ତା? ଅସୁନ୍ଦର ପାଖେ ରୁଚିର ଶବ୍ଦ ବ୍ୟବହାର କରାଯାଏ ନାହିଁ। ରୁଚିର ବୋଲି ଗୋଟା ଶବ୍ଦ ନେଇଥିବାରୁ, ଶବ୍ଦଟା ଆଚରଣ କରିଥିବାରୁ ମନଟା ଖୁସି ହେଇଗଲା। କାଳିଆ ହେଲେ କ'ଣ ହେବ, କୃଷ୍ଣ ଭଳିଆ ସୁନ୍ଦର ବିଶ୍ୱରେ କେହି ନାହାନ୍ତି। ହୁଏତ ଦଳିତାଞ୍ଜନ ପ୍ରକାର ପ୍ରତୀକରୁ ଗୋକୁଳ କୁଳାବତାର, ଗୋକୁଳରେ କୁଳାବତାର, ଗୋକୁଳ କୂଳର କୁଳାବତାର। ଗୋକୁଳ କହିଲେ ଗୋପାଳ ନୁହଁ, ମୁଖ ମଧ୍ୟ ସ୍ଥିତ ଗୋ। ସମସ୍ତ ଜ୍ଞାନୀ ସାଧୁ ସନ୍ଥ ଋଷି ମହର୍ଷି ବ୍ରହ୍ମର୍ଷି ତାଙ୍କ ମୁହଁରେ ଯାହାଙ୍କର ନାଁ ଥାଏ ଅନବରତ, ସେ ହେଉଛନ୍ତି କୁଳାବତାର। ଅତଏବ ଅବତାରୀ ସେ ନିଶ୍ଚିତ, ସେ ହେଉଛନ୍ତି ଭଗବାନ। ଗୋକୁଳ କୁଳାବତାର ତା ଆୟୁଧ ବେଣୁ, ବେଣୁ କହିଲେ ବାଉଁଶ, ବେଣୁ କହିଲେ ଧନୁ, ବେଣୁ କହିଲେ ବଂଶୀ। ଆମେ ବୁଝୁଛନ୍ତି ତା ହାତରେ ଆୟୁଧ ହେଉଛି ବଂଶୀ। ଆମେ ରାଜା ମାନେ ଆମ ହାତରେ ଅଛି ତରବାରୀ, ତା ହାତରେ ବାଉଁଶ ବଇଁଶୀ। କିନ୍ତୁ ବିଦର୍ଭସେନ ଭୀଷ୍ମ ବୁଝିଲେ କ୍ଷତ୍ରିୟର ଆୟୁଧ ହେଉଛି ବେଣୁ, ବେଣୁ କହିଲେ ବାଉଁଶ, ବାଉଁଶରେ ତିଆରି ଧନୁ, ଆୟୁଧ ବେଣୁ। ହେଲେ ଶିରୋମଣି କେକିପୁଚ୍ଛ, କେକିପୁଚ୍ଛ କହିଲେ ମୟୂର ଚନ୍ଦ୍ରିକାର ଅର୍ଥ ସେ ବୁଝିନାହାନ୍ତି। ପୁଚ୍ଛ ଶବ୍ଦର ଅର୍ଥ ହେଉଛି ଜ୍ୟୋତି ବା ଆଭା, କେକି ଶବ୍ଦର ଅର୍ଥ ହେଉଛି ଅଗ୍ନି। ଶିରରେ କୃଷ୍ଣଙ୍କ ମସ୍ତକରେ ଯେଉଁ ମଣି ରହିଛି, ହୁଏତ ଅଗ୍ନି ଭଳି ତେଜ ଦାଉ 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 ଦେଦୀପ୍ୟମାନ ଶିରୋମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜ ଉଚ୍ଛ। ଏ କଥା ବିଦର୍ଭସେନ ଭୀଷ୍ମ ବୁଝିନାହାନ୍ତି। ମାଲ୍ୟାର୍ଥ ଗୁଚ୍ଛ ପ୍ରୟୋଗ, ଗୁଚ୍ଛକୁ ଗୋଟେ ଫୁଲର ସମଷ୍ଟିକି ଗୁଚ୍ଛ ବୋଲି ଆଖ୍ୟା ଦିଆଯାଏ। ହେଲେ ଶିରୋମଣି ହୃଦମଣି ଗୁଞ୍ଜ ଗୁଚ୍ଛ, ଗୁଞ୍ଜର ସମନ୍ୱୟ ହେଉଛି କୁସୁମ। ଅତଏବ ଶିରୋମଣି ହଁ କେକି ଗୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ, ଗୁଞ୍ଜ ଗୁଚ୍ଛ କହିଲେ ବନମାଳା, ମାଳା କୁସୁମ ମାଳା ସୁଶୋଭିତ ହୋଇଛି ଯାହା ବକ୍ଷରେ। ଶିରୋମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜଗୁଚ୍ଛ ତେନୁ ତନୁ ଭୂଷଣ ତ ଧେନୁ ଚରଣ ରେଣୁ। ଏଗଲା କ୍ୱଚିତ କେତେ ଲୋକଙ୍କର ଧେନୁ ଚରଣ ରେଣୁ ଗାଈ ଗୋପଦ ନିଷ୍କୃତ ଧୂଳି କ୍ୱଚିତ ଲୋକ ଆଶା କରନ୍ତି। କାହିଁକି ନା ଧାନ୍ୟ ରଜମ ଗବାମ ରଜମ ରଜମ ପିତୃ ମାତୃପଦ ରଜମ, ଧାନ ଧୂଳି, ଗୋପଦ ନିଷ୍କୃତ ଧୂଳି, ବାପ ମାଙ୍କ ପାଦ ଧୂଳି, ଏ ଯଦି ହୁଏତ କାହା ବକ୍ଷରେ ବାଜେ, କାହା ଶରୀରରେ ବାଜେ, ଶକ୍ର ସ୍ୟାପି ଧନମ ଦଦ୍ୟାତ, ଇନ୍ଦ୍ର ସମ ଧନ ପାଆନ୍ତି ଆପଣମାନେ। ଏ ସୁଯୋଗ ଭାଗ୍ୟରେ ଥିଲେ ଧାନ୍ୟ ଧୂଳି ମିଳେ, ଭାଗ୍ୟରେ ଥିଲେ ଗୋପଦ ନିଷ୍କୃତ ଧୂଳି ମିଳେ, ଭାଗ୍ୟରେ ଥିଲେ ପିତୃପଦ ଧୂଳି ମିଳେ। ତେଣୁ ବିଦର୍ଭ ଖୁସି ହେଇଗଲା, କହିଲା ପୁଅ ତମ ସ୍ୱୀକାର କରିଛି, ଚାଳ ଦୂତ ଲେଖି ଉଦନ୍ତୁ, ଆସନ୍ତୁ ସେ ବଳବନ୍ତ କୂଳ ଦିଦନ୍ତୁ। ଭଗବାନଙ୍କୁ ଆମନ୍ତ୍ରଣ କରିଛି ବିଦର୍ଭ ସେନ ଭୀଷ୍ମକ। କିନ୍ତୁ ସଂସ୍କୃତ ସାହିତ୍ୟରେ ସେ ରହିଛି ସ୍ୱତନ୍ତ୍ର। ଆପଣଙ୍କର ଯେ ରଘୁତ୍ତମ ତୀର୍ଥଙ୍କ ଭାଷାରେ ରୁକ୍ମଣ ଗୋଟା ଦୁଷ୍ଟ ଦୁର୍ଦାନ୍ତ ପାଞ୍ଚଟି ଯାକ ତାଙ୍କର ସାଙ୍ଗ କିଏ ଜାଣନ୍ତି? ଏ ଯେଉଁ ଜରାସନ୍ଧ, ଦନ୍ତବକ୍ର, ଶିଶୁପାଳ, ଏଇ ଯେଉଁ ଦୁଷ୍ଟ ଦୁର୍ଜନମାନେ ହେଉଛନ୍ତି ଏମାନଙ୍କର ସାଙ୍ଗ। କି ରୁକ୍ମଣ, ରୁକ୍ମକେଶ, ରୁକ୍ମବାହୁ ଇତ୍ୟାଦି ଏମାନଙ୍କର ସାଙ୍ଗ। ତେଣୁ ୟାର ଅନୁପସ୍ଥିତିରେ ଝିଅ ବିବାହର ସମ୍ପର୍କରେ ଆଶା ବଢ଼େଇଛି। କାରଣ ବିଦର୍ଭସନ ଭୀଷ୍ମଙ୍କ ଜାଣିଛି ଏ ଝିଅ ମୋର ନହେଲେ ଏ ଝିଅ କିଏ, ସେ ବିଶ୍ୱଜନ ଲକ୍ଷ୍ମୀ ବୋଲି ଜାଣିଛି। ମୁଁ ଆଉ ଟିକେ ପରେ ଆପଣଙ୍କୁ କହିବା ସମ୍ବନ୍ଧରେ। ଆଜି ଆଶ୍ଚର୍ଯ୍ୟ ହେଇଗଲେ ସେ କ୍ଷେତ୍ରରେ ଯେତେବେଳେ ରୁକ୍ମଣ ଶୁଣିଛି, ତାର ଇଚ୍ଛା ଥିଲା ଶିଶୁପାଳକୁ ଭଉଣୀ ବାହା ଦେବା ପାଇଁ, ଯୁକ୍ତି ଦେଇଛି, ରାଜା ନୀରବ ରହିଲେ ସେ କ୍ଷେତ୍ରରେ। ହଁ, ଏତିକି ଆପଣମାନେ ଉପସ୍ଥିତ ହେଇଛ, କି ଗାୟକ କି ଗାୟିକା, ପୁଅ ଝିଅ, ଭାଇ ଭଉଣୀ ଏବଂ ସମଧର୍ମୀ ବୟସ୍କ ବ୍ୟକ୍ତି ବିଶେଷ। ଯେତେବେଳେ ଶିଶୁପାଳକୁ ବରଣ କରାଗଲା, ଯଦୁମଣି ମହାପାତ୍ରଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଶିଶୁପାଳ ବରବସ ହେଇକି ଆସିଲେଣି, କିନ୍ତୁ ଯିଏ ବିବାହ ସେ ଜାଣିନି। ଆପଣ କେତେଟା ସ୍ୱୀକାର କରି କରିପାରିବେ? ବରବେଶ ହେଇକି ଆଇଲେଣି, ଆସ୍ତେ ଆସ୍ତେ ଚାହା ଖା ଟିକେ ଶୁଣ। ବର ବରଣୀ ହେଇକି ଆସି ବସିଲାଣି ଘରେ, ଯିଏ ବିବାହ ହେବ ସିଏ ଜାଣିନି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ତାର ଜ୍ୱଳନ୍ତ ଉଦାହରଣ। କଳ୍ପକ କବିବାରେ ଏ କଳା କଳ୍ପନାରେ ଇଏ ମଜି ମଜାଅ ସ୍ୱରଧାରେ, ଚକ୍ର ବନ୍ଦାଣ ବାଦ୍ୟ ବକ୍ର ନେତ୍ରୀଙ୍କି ସଦ୍ୟ ଏ ପତନ କଲା ବସୁଧାରେ ରେ, ବାରିଜାଖି ବାରିଧି ପ୍ରତିନିଧି ଜାଳ ବାରିକି ବହିଲା ତତ୍କାଳ, ତହିଁ ହୋଇଲା ମେଳ ସଖୀ କୂଳ ଆକୁଳ ରୋଦ ଇତ୍ୟାଦି ଇତ୍ୟାଦି। କ'ଣ ଆଉ ବୁଢ଼ା ଦିନ ବୋଲି ଆପଣ ଦେଖନ୍ତୁନି, ଏଇଟା କେଦୁରୁ ସତ୍ୟ। ଝିଅ ବିବାହ ହେବ, ବର ଆସି ବସିଲାଣି, ଯିଏ ବିବାହ ହେବ ସିଏ ଜାଣିନି। ଚକ୍ର ବନ୍ଦାଣ ବାଦ୍ୟ ବାଜିବାରୁ ରୁକ୍ମିଣୀ ପଚାରୁଛନ୍ତି, ସଖିଲୋ ଇଏ କ'ଣ? ନା ତ ବାହାଘର ପା, ଏଇଟା ଆପଣଙ୍କ ଘରେ ହେଇଯିବ ନା ମୋ ଘରେ ହେଇଯିବ ନା ସମାଜରେ ହେଇଯିବ? କିନ୍ତୁ ଆହୁରି ଜଘନ୍ୟ କାର୍ଯ୍ୟ, ଆପଣ କ୍ଷମା ଦେବେ, ଯଦୁମଣି କି କେବେ ହେଲେ ଦୋଷ ଦେବେନି, ତାର ଭିତରେ ସବୁ କଥା ଅଛି। ଝିଅ ଯେତେବେଳେ ଜାଣିଲା ଶିଶୁପାଳ ବର ବେଶ ହେଇକି ଆଇଲାଣି, ମୋ କହିବାର ତାତ୍ପର୍ଯ୍ୟ, ଶିଶୁପାଳ ବର ବେଶ ହେଇକି ଆଇଲାଣି, ଯେତେବେଳେ ରୁକ୍ମିଣୀ ଜାଣିଲେ, ଆଜିକାଲି ଝିଅମାନେ କ'ଣ ବେଶୀ କାମ କରୁଛନ୍ତି କି? ଆମ ଗାଁରେ ଗୋଟା ଝିଅ ଏବେ ବର ବରଣିକି ଆସି ପ୍ରଥମ ବରଣୀ ଗଲାଣି ମୋରି ଗାଁରେ, ଦ୍ୱିତୀୟ ବରଣୀ ବେଳକୁ ବର ଆସି ବଇଛି, କନ୍ୟା ଖୋଳିଳ ନାହିଁ, ପରିଷ୍କାର ଝିଅମାନେ ମାଟି ଆଣୁଛି। ଦେଖ, ସେ ଗାଁବାଲା ମିଶି ସେ ଲୋକକୁ ଅଟକେଇଛନ୍ତି, ଏକ ଘରିଆ କରିଛନ୍ତି, ନିଆଁ ପାଣି ଖରା ବର୍ଷା, ସେ କାନ୍ଦୁଛି କେବଳ। ଆଉ ସେ ଟୋକା ଖୋଜୁଛନ୍ତି ପାଉଛନ୍ତି ନା ସେ ଟୋକି ପାଉଛନ୍ତି? ଆଚ୍ଛା, କାହା ଦୋଷ ଦେବା? ମୁଁ ଯଦି ସେଠି ଯୁକ୍ତି ଦେଇଥାନ୍ତି, ଆମ ପୁରାଣରେ ସେମିତି ହେଇଛି, ଆପଣ ଦେଖନ୍ତୁନି, ବରବେଶ ହେଇକି ଶିଶୁପାଳ ଆସି ବସିଛି, ଇଏ ପୁରୋହିତଙ୍କ ହାତରେ କୃଷ୍ଣଙ୍କ ପାଖକୁ ଚିଠି ଦେଉଛନ୍ତି, ଯଦି ତମର ସେ ବର ମନୁ, ଶାସ୍ତ୍ର କହୁଛି, ଶାସ୍ତ୍ର ବାଟଟା ଠିକ୍ କି ଭୁଲ, ଯଦି ସେ ବର ମନୁ ନଗଲା, ତମ ଭାଇ କହିଥାନ୍ତ, ବାପାକୁ କହିଥାନ୍ତ, ବାପା ମୁଁ ଆକୁ ବାହାକୁ ରାଜି ନୁହଁ। ଯଦି ସେ ତମକୁ ସାହାଯ୍ୟ ନ କରିଥାନ୍ତେ ବା ତମ କଥା ନ ମାନିଥାନ୍ତେ, ତେଣିକି ତ ମନ ତ ଦେଇଛ ସେ କୌଣସି ଯୁବକଙ୍କ ପାଖକୁ, ତୁ ପଳେଇ ପଳେଇ ଯାଇଥାନ୍ତୁ, ଗୋଟା କଥା। କିନ୍ତୁ ଯଦୁମଣି ସାହିତ୍ୟ ଭିତରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ରୁକ୍ମିଣୀଙ୍କ ମନକୁ କୃଷ୍ଣ ଶିଶୁପାଳ ନ ଆସିଲେ ସୁଦ୍ଧା ସେ କେବେ ହେଲେ ମୁହଁ ଖୋଲି କହିନାହାନ୍ତି ବାପା ମୁଁ ବିବାହରେ ଏକମତ ନୁହଁ, ବରଂ ପ୍ରଣୟ ଚିଠି ଲେଖିଛନ୍ତି କୃଷ୍ଣଙ୍କ ପାଖକୁ। କୃଷ୍ଣ ପାଖରେ ଚିଠି ନେଇକି ଯିଏ ଯାଇଛି, ଆପଣ ଶୁଣିଲେ ସେ କର୍ଣ୍ଣ ଉଠିକି ପଳେଇବେ, ମୈତ୍ର କ'ଣ ମୋତେ କହୁଥିଲା, ବ୍ରାହ୍ମଣ କେଉଁଠି ଦୌତଗିରି କଲେଣି, ସୃଷ୍ଟି ଟଳିଯିବ। ବ୍ରାହ୍ମଣ ଦୌତଗିରି କରିବ ନା? ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ତା ପାଦ ଧୂଳି କୋଟି ଜନ୍ମର ସାର୍ଥକ ଥିଲେ ମିଳିବ। ଦେଖନ୍ତୁ, ମୈତ୍ର କହୁଥିଲା ନା, ବୟସ ଦୃଷ୍ଟିଭଙ୍ଗୀରେ ମୁଁ ନମସ୍କାର କରେ। ତମେ କେଉଁଦିନ ଆଗେ ନମସ୍କାର ହେଇଛ? ତମେ ନମସ୍କାର କଲା ପୂର୍ବରୁ ମୁଁ ହେଇଥିବି। ମୁଁ ବୟସରେ ବୁଢ଼ା ହେଲେ କ'ଣ, ଜନ୍ମ ପା ଗୋଟେ ଅଛି ସ୍ୱତନ୍ତ୍ରତା। କିନ୍ତୁ ବ୍ରାହ୍ମଣ ବିଦର୍ଭସେନ ଭୀଷ୍ମଙ୍କର ଝିଅ ରୁକ୍ମିଣୀଙ୍କର ପ୍ରେମପତ୍ରକୁ ନେଇ ବ୍ରାହ୍ମଣ ଯାଇଛନ୍ତି କୃଷ୍ଣ ପାଖକୁ। ଆଉ କୃଷ୍ଣ ଏଡ଼େ ବାସ ଏଠା ଏଡ଼େ ରସିକ, କୁହ ତମେ ତ ଜଣେ ରାଜା ଆଉ ପୁରୁଷ ଲୋକ, ଗୋଟା ଝିଅ ଯଦି ଭଲ ପାଇ ଚିଠି ଦେଇଥାନ୍ତା। ମୁଁ ଆପଣଙ୍କୁ ହୁଏତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ସାର କଥା କହୁଛି। ତେଣୁ କେବେ ହେଲେ କୃଷ୍ଣ ଚାହିଁଥିଲେ କ'ଣ ରୁକ୍ମିଣୀ ଅଜାଜବତ ଆଣିପାରିନଥାନ୍ତେ? ଯଦୁମଣି ଲେଖିଛନ୍ତି, ହରି ହରି ନେଲେ ହରି ନେତ୍ରାକୁ ବିହରିଗଲା ଏହି ହରି, କପଟେ ଲପଟେ କରାଇ ତାକୁ ପରମ କପଟି ଶେଖର, ଝଟ କରି ଉଠି ଧୋଇଲେ ରତନ କଟକ ଶୋଭି ନିରକର, ନିଶଙ୍କ କଲେ ଅଙ୍କ ବିହାରୀ, ହରି ହରି ନେଲେ ହରି ନେତ୍ର। ଗୋଟା ମଙ୍ଗୁଳା ହେବାକୁ ଯାଉଛି ଝିଅଟା ଦେବୀ ମନ୍ଦିରକୁ। ଇଏ କୃଷ୍ଣ କ'ଣ ଭଗବାନ? କୃଷ୍ଣ କ'ଣ ଭଗବାନ? କୃଷ୍ଣ କ'ଣ ଲୋକ ପ୍ରତିନିଧି? କୃଷ୍ଣ କ'ଣ ଆମକୁ ଶିକ୍ଷା ଦେବେ? ମୋ ଝିଅ ମଙ୍ଗଳା ହେବାକୁ ଯାଉଛି, ଯଦି ତମର ମୋ ଝିଅ ଚିଠି ଦେଇଥିଲା ମୋତେ ସିଧା କହିଥାନ୍ତ, ଆରେ ବାବୁ ତୋ ଝିଅ ଦେଖ, ଝିଅ କ'ଣ ଅନ୍ୟ ବର ବାର କରୁଛୁ, ତୋ ଝିଅ ଚିଠି ଦେଇଛି ମୋ ପାଖକୁ, ହେଇ ଦେଖ ତାର ମୋର ପ୍ରେମ ଅଛି ଆଗରୁ, ହେଇ ଚିତ୍ରପଟ ଦେଖେ କି ହେଇ କଥାବାର୍ତ୍ତା କ'ଣ କର, କ'ଣ କରୁଛୁ କର। ଯଦି ବିଦର୍ଭସେନ ଭୀଷ୍ମକ ରାଜି ହେଇନଥାନ୍ତା ତାହେଲେ ଅଜାଜ ବର୍ତ୍ତ ନେଇପାରିଥାନ୍ତେ। ସେଟା ଗୋଟେ ଖୁବ୍ ବୀରୋଚିତ କ୍ଷତ୍ରିୟୋଚିତ ଧର୍ମ ସେଇଟା। ଏ ଚୋରି କରେ ମଙ୍ଗୁଳା କନ୍ୟା ଚୋରି କରି ନେଇଗଲେ କେଦୁରୁ ସତ୍ୟ। ରୁକ୍ମିଣୀ ଏତେ ବଡ଼ ଭୁଲ କରିନାହାନ୍ତି କି ରାଜା ଏତେ ବଡ଼ ଭୁଲ କରିନାହିଁ କି ଯଦୁମଣି ଏତେ ବଡ଼ ଭୁଲ କରିନାହାନ୍ତି କି କେବେ ହେଲେ ପ୍ରେମପତ୍ର ନେଇ ଦୌତଗିରି ବ୍ରାହ୍ମଣ କରିବାଟା ଯଦୁମଣି ଲେଖିନାହାନ୍ତି। ସେ ଯଦୁମଣି ସାହିତ୍ୟକୁ ଅର୍ଥ କଲେ ତାର ସ୍ୱତନ୍ତ୍ର ପର୍ଦ୍ଦା ପରିବର୍ତ୍ତନ ହେଇଯିବ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ କଥା ନୁହଁ। ଏ ଯେଉଁ ଶୈଳେନ୍ଦ୍ର ଆଗଛ ଯଦୁମଣିଙ୍କ ଉପରେ ଆଉ ଜଣଙ୍କର ପ୍ରତିଭା ପଡ଼ିଛି। ଏକ ରଘୁତ୍ତମ ତୀର୍ଥ, ଦୁଇରେ ଭଟ ବିକ୍ରମ। ରଘୁତ୍ତମ ତୀର୍ଥଙ୍କର ଲେଖା ଭିତରେ ଏମିତି ଗୋଟେ ଶ୍ଲୋକ ଲେଖିଛନ୍ତି, ଭାବଗ୍ରାହୀ ଆଗଛନ୍ତି। ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ପାଦର ଆଗ ପଛ ଦୁଇଟାକୁ ମିଶେଇବ, ଭାବଗ୍ରାହୀ ଆଗଛନ୍ତି। ସେ ଶ୍ଲୋକଟି ଲେଖିକି ଆଣିଛି ମୁଁ ତା ଭୁଲି ଯାଇଛି, ତଥାପି ପଢ଼ି ଦେଉଛି ଆପଣଙ୍କ ଆଗରେ। ଭାତି ଯସ୍ୟାଙ୍ଗି ଯୁଗ୍ମେ ବନଜ ଜଳଜ ସ୍ୱସ୍ତିକ ଜବମ ଗ୍ରାହ୍ୟಂ ତଦ ବିଚିନ୍ତ୍ୟಂ ହରସେ ଫଣୟା କାଳିୟ ହି ଆଶା ଆଶା ମେ ତତ ପାଦಂ ଶିରସି ଭବତୁ ସର୍ବଭୂଷ ସୁଭଗ ଛତ୍ରାକାରେ ନିତ୍ୟಂ ମମ ସକଳ ତାପମ ସମୟନ୍ତୁ। ଭାବଗ୍ରାହୀ ଆଗଛନ୍ତି। ଇଏ ହେଉଛି ରଘୁତ୍ତମ ତୀର୍ଥଙ୍କର ରୁକ୍ମିଣୀ ବିଳାସ ମହାକାବ୍ୟ। ହେଲେ ଭଟ୍ଟ ବିକ୍ରମଙ୍କର ଯେଉଁ ବୈଦର୍ଭୀ ଚମ୍ପୁରେ ଶୈଳେନ୍ଦ୍ର ଆଗଛନ୍ତି, ଏଇଟା ତାଙ୍କ ଆଗରୁ ଲେଖା ହେଇଛି। ଛତ୍ରବତ ବାମ ହସ୍ତସ୍ୟ କନିଷ୍ଠାଗ୍ରେ ଧୃତମ ଗିରି ଇତ୍ୟାଦି ଇତ୍ୟାଦି। ଆଜ୍ଞା, ଶୈଳେନ୍ଦ୍ର ଆଗଛନ୍ତି। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ରୁକ୍ମିଣୀ ଏତେ ବଡ଼ ଭୁଲ କରିନି, ବାପ ମାଙ୍କୁ ନ କହି ସେ ଚିଠି ପଠେଇ ନାହାନ୍ତି। କି ରାଜା ଏତେ ବଡ଼ ଭୁଲ କରିନାହାନ୍ତି, ଯିଏ ବିବାହ ହେବ ତାକୁ ନ ଜଣେଇକି ଶିଶୁପାଳକୁ ବରବସ କରିକି ଆଣିବ। ଶିଶୁପାଳ ନିଜେ ଆସି, ଏଇ ଆକ୍ଷମା ଦିଅନ୍ତୁ, ରୁକ୍ମଣ ନିଜେ ଆସି ଭଉଣୀ ଆଗରେ ପହଞ୍ଚି କହିଛି ଯେ ମୁଁ ତମ ପାଇଁ ଗୋଟେ ସୁନ୍ଦର ବର ଭଉଣୀ ଲୋ ନିର୍ଦ୍ଧାରଣ କରିଛି, ଅମୁକ ଏଇ ଦିନ ବାହାଘର ହେବ, କଥା କରିବ, ତୁ ବାହା ହେବୁ, ବେଦିକି ଯିବୁ ଇତ୍ୟାଦି ଇତ୍ୟାଦି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ରୁକ୍ମିଣୀ ବିଳାସ ମହାକାବ୍ୟମ ରଘୁତ୍ତମ ତୀର୍ଥ, ପିଲା ଖୋଜିକି ପଢ଼ ୟାକୁ ଟିକେ। ପ୍ରଣୟେ ଦମଘୋଷ ନନ୍ଦନେ ଶିଶୁପାଳ ନବ ଯୌବନାଞ୍ଚିତେ, ହେଲେ ପରଦେବ ବର ଶ୍ରୁତାସ୍ରବ ହୃଦୟାନନ୍ଦ ଗୁଣୈର ବିଜୃମ୍ଭତାମ। ମୁଁ ଶିଶୁପାଳକୁ ବରବେଶ କରିକି ଆଣିଛି ତୋର ପାଇଁ। କିନ୍ତୁ ରୁକ୍ମିଣୀ ବେଶୀ କିଛି କହିଲେନି, ସେ ଯାହା କହିଥିଲେ ଦତ୍ତଚ୍ୟୁତାରେ ଗୋଟିଏ ଗୋଟିଏ ଅକ୍ଷର ଖାଲି ଏପଟ ସେପଟ କରିଦେଲେ। ସିଏ କହିଥିଲେ ପ୍ରଣୟେ ଦମଘୋଷ ନନ୍ଦନେ, ରୁକ୍ମିଣୀ ଖାଲି ନିରବରେ କହିଲେ ପ୍ରଣୟ ମମ ଘୋଷ ନନ୍ଦନେ, ଦ କାଟିଦେଇ ମ ଯୋଡ଼ିଦେଲେ, ପ୍ରଣୟ ଦମଘୋଷ ନନ୍ଦନେ, ଏ କହିଲେ ପ୍ରଣୟ ମମ ଘୋଷ ନନ୍ଦନେ। ଆଉ ଶିଶୁପାଳ ନବ ଯୌବନା ଚିନ୍ତା, ଇଏ ସି କାଟି ଦେଖିଲେ ପଶୁପାଳ ନବ ଯୌବନା। ଆହୁରି ଆଶ୍ଚର୍ଯ୍ୟ, ପରଦେବ ବର ଧୃତ ସ୍ରବ, ଇଏ ପର ପ କାଟି ଦେଇକଲେ ବର ଦେବ ବର ଧୃତ ସ୍ରବ, ଶ୍ରୁତ ଶବକୁ ଇଏ କରିଦେଲେ ଧୃତ ଶବ। ଆଶ୍ଚର୍ଯ୍ୟ, ରୁକ୍ମଣ ସେଇଠି ରାଗି ଚିନ୍ତା କଲା, ବିଭାଘର ହବ, ୟାକୁ କୁହାଯିବ ନାହିଁ ତ ବର ଆସିବ। କିନ୍ତୁ ବିଦର୍ଭସେନ ଭୀଷ୍ମ ଠିକ ଜାଣିଛନ୍ତି ଇଏ କିଏ। ଆଉ ରୁକ୍ମିଣୀ ଖାଲି ଚିଠି ଲେଖି ନାହାନ୍ତି, ସେ ଚିଠି ସ୍ୱତନ୍ତ୍ର ସିଧାସଳଖ କହିଛନ୍ତି। ଶ୍ରୀମଦ୍ ଭାଗବତରେ ବ୍ୟାସ ଲେଖିଛନ୍ତି, ଯେତେବେଳେ ପୁରୋହିତଙ୍କୁ ବିଦର୍ଭସେନ ଭୀଷ୍ମଙ୍କ ଚିଠି ଦେଇକି ପଠେଇ ନାହାନ୍ତି, ବରଂ ଅନୁରୋଧ କରିଛନ୍ତି, ସମସ୍ତେ ଆସିଲେ ମୋର ଅତି ପ୍ରିୟ ବନ୍ଧୁ ହେଉଛି ଭଗବାନ କୃଷ୍ଣ, ସେ ନ ଆଇଲେ ପ୍ରାଣ କାନ୍ଦିବ। ତାଙ୍କୁ ଏ ବିବାହ ଉତ୍ସବରେ ଇଏ ବର୍ବର ପଶୁବୃତ୍ତି ଧାରଣ କରିଥିବା ଅସୁର ପ୍ରବୃତ୍ତିଶୀଳ ପାଞ୍ଚଟାଙ୍ଗ ପିଲା, ଆଉ ଜରାସନ୍ଧ ଦୁର୍ନିର୍ବାର ବୀର, ବକ୍ରଦନ୍ତ ଦୁର୍ନିର୍ବାର ବୀର, ଏମାନେ ସବୁ ମୋ ରାଜ୍ୟକୁ ପରାୟତ କରି ଆଙ୍କରି ବୁଦ୍ଧିରେ ମୋତେ ଯେଉଁ ପରାସ୍ତ କରି ରଖିଲା, ଯଦିଓ ଯୁଦ୍ଧରେ ପରାସ୍ତ ନ କରିଛନ୍ତି, କିନ୍ତୁ ମୁଁ ପରାଧୀନ। ମୁଁ କୃଷ୍ଣଙ୍କୁ ଟିକେ ଆମନ୍ତ୍ରଣ କରିପାରିବିନି? ବିବାହରେ ଆସି ଦେଖିପାରିବେନି? ନିମନ୍ତ୍ରଣ କରାଯାଇଛି। ଭଟ୍ଟ ବିକ୍ରମଙ୍କର ଚମ୍ପୁ କାବ୍ୟ ପଢ଼ିବେ। ନିମନ୍ତ୍ରଣ ପତ୍ର ଖଣ୍ଡେ ଦେଇଛନ୍ତି। କହିଲେ ମୋ ଯେ ରୁକ୍ମଣ ଗଲା ଯାଇଥିଲା ମୋ ଝିଅ ଘରକୁ ବା ଝିଅ ପାଖକୁ, କ'ଣଟା କଲା ପୁରୋହିତ ଟିକେ ବୁଝିକି ଯିବ। ଇଏ ଯେତେବେଳେ ପହଞ୍ଚିଛନ୍ତି ଯାଇ, କିଏ ପୁରୋହିତ ବାପାଙ୍କ କଥା ଅନୁସାରେ ପୁଅ ରୁକ୍ମଣ ଆସିଥିଲା, ଭଉଣୀ ହୁଏତ ରୁକ୍ମିଣୀ ବିବାହ ପ୍ରସ୍ତାବ କହିବା ପାଇଁ ସେଇଟା କେଉଁ ବାଟରେ ଗଲା, ରୁକ୍ମିଣୀ ରାଜି ହେଲା କି ନହେଲା ବୁଝିଲେ ସିନା ଯେଉଁ କଥା ହେବ। ତେଣୁ ପୁରୋହିତ ବାପା ଏମିତି ପରାଧୀନ ହେଇଯାଇଛି, ଭୟ କେବଳ ନୁହଁ, କେବଳ ଭୟ କହିଲେ ହେବନି, ସେ ଜାଣିଛି ଏ ଝିଅ ସ୍ୱତନ୍ତ୍ର, ଭଗବାନ ଏହାର ବର ହେବେ, ଏହାର ବର ହେବେ, ଆଉ କେହି ବର ହେଇପାରିବେନି। ଆଉ ସେଇଠି ରୁକ୍ମିଣୀ ମଧ୍ୟ ଯେତେବେଳେ ଶୁଣିଛି, ପୁରୋହିତଙ୍କୁ ଦେଖିଛି, କହିଲେ ଆପଣ ତ ଆମନ୍ତ୍ରଣ କରିବେ, ହେଲେ ମୋ ନିବେଦନ ଟିକେ ତାଙ୍କୁ ଜଣେଇବେ। କେତୋଟି ସ୍ତବ ଲେଖୁଛନ୍ତି, ପତ୍ର ସେ ନୁହଁ, କେତୋଟି ସ୍ତବ ବିଶ୍ୱ ଚିନ୍ତାମଣି ଖାଲି ଜଣେଇବେ। କ'ଣ ଜଣେଇବେ? କୃଷ୍ଣଙ୍କୁ ଖାଲି ଭଗବାନ ଯେ ରୁକ୍ମିଣୀ ସମ୍ବୋଧନ କରି ବୁଝେଇଛନ୍ତି। କହିଲେ ଆପଣ ଭଗବାନଙ୍କର ଯେଉଁ ଦଶ ଅବତାର ତର୍ଜମାନ, ନ ମତ୍ସ୍ୟ ନ କୂର୍ମ ନ ଭବତୀ ବରାହ ନ ନୃହରି, ହେ ଭଗବାନ, ନ ଖର୍ବ ନ ରାମ ନ ଚ ସୁଗତ କଳକି ସ ଭଗବାନ, ଗୁଣାଧ୍ୟା ସାନ୍ୱୟା ସଗୁଣ ରଚିତମ ଚିତ୍ର ସମୟେ ହୁଏତ ବିଦଧତେ ସୌ ତତ୍ କପଟମୟ ରୂପମ ନଟଇବ। କହିଲେ ପ୍ରଭୁ ଆପଣ ଯେଉଁ ଅବତାର ଦଶ, ଆପଣଙ୍କ ପ୍ରକୃତ ମତ୍ସ୍ୟ ହବ, ମତ୍ସ୍ୟ ନା ପ୍ରକୃତ କଚ୍ଛପ ନା ପ୍ରକୃତ ବରାହ ନା ପ୍ରକୃତ ନୃହରି ନା ପ୍ରକୃତ ରାମ ନା ପ୍ରକୃତ କୃଷ୍ଣ, ଆପଣ ସ୍ୱତନ୍ତ୍ର। ନଟ ଇବ, ଇବ କହିଲେ ପରି, ନଟ ଲୋକ ନାଟୁଆ ଲୋକ ଯେମିତି ବାର ବାର ପୋଷାକ ପରିବର୍ତ୍ତନ କରି ଭିନ୍ନ ଭିନ୍ନ ରୂପରେ ଆସେ, ତମେ ସେଇ। ହେଲେ ମୋ ଦୁଃଖ ମୁଁ କିଏ, ମୋତେ ଶିଶୁପାଳ ନେଇଯିବ। ସେଇଠି କହିଛନ୍ତି ଯୁଗ ଯୁଗ ପାଇଁ, ଯୁଗାନ୍ତର ପାଇଁ ତମେ ମୋର, ମୁଁ ତମର। ମୋତେ ଏପଟ ସେପଟ କରି ଯାହାକୁ ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ କହିଛନ୍ତି, ଆଜକୁ ମୁଁ ବହ ଯୁଗାନୁଗତ ଦୈତ। ସମସ୍ତେ ପରିବର୍ତ୍ତନ ହେଇଯିବେ। ଏ ଜନ୍ମରେ ବାପା କିଏ ଆପଣଙ୍କର ହେଇଛି, ଆର ଜନ୍ମରେ ଆପଣ ଆଉ କାହାର ପୁଅ ହେଇଯିବେ, ଆପଣଙ୍କର ଆଉ କିଏ ପୁଅ ହେଇଯିବ। କିନ୍ତୁ ଯୁଗାନୁଗତ ଦୈତା, ଦୈତା ଅର୍ଥ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରିବର୍ତ୍ତନ ହୁଏ ନାହିଁ। ଏ ଯୁଗରେ ଯିଏ ଯୁଗାନ୍ତର ବାଦରେ ସେଇ, ଯୁଗ ଅନ୍ତରେ ମଧ୍ୟ ଅତୀତରେ ସେଇ ଥିଲା, ବର୍ତ୍ତମାନ ସେଇ ସ୍ୱାମୀ ସ୍ତ୍ରୀ, ଆଗାମୀ ସେଇ ସ୍ୱାମୀ ସ୍ତ୍ରୀ। ଆଜି ବୁଝେଇଛନ୍ତି ରୁକ୍ମିଣୀ, ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ତ୍ରିଶକ୍ତି ତ୍ରିରୂପେ ଯଥା ଆରୁଣୀ ଅରୁନ୍ଧତୀଶ୍ଚ ସୀତୟାଚ ତେତା ଯୁଗେ ଦ୍ୱାପରେ ଗୋବିନ୍ଦ ଲୀଳା ରାଧା ବୃନ୍ଦାବନେଶ୍ୱରୀ ଭଗିନୀ ଭୋଗିନୀ ରୂପା ରୁକ୍ମିଣୀ ପ୍ରାଣବଲ୍ଲଭା। ସତ ରଜ ତମ ତିନି ଗୁଣରେ ତିନୋଟି କାର୍ଯ୍ୟ ଉତ୍ପତ୍ତି ହୁଏ, ଯଥା ଜନ୍ମ, ପାଳନ ଏବଂ ସଂହାର। ତିନି କାର୍ଯ୍ୟକୁ ତିନି ଦେବତା ବ୍ରହ୍ମା ବିଷ୍ଣୁ ଶିବ। ଯତୋହ ଧାତା ବିଶ୍ୱମ ସୃଜତି ନ ହରି ନା ପିଚହର। ବ୍ରହ୍ମା ବିଶ୍ୱକୁ ଜନ୍ମ ଦିଅନ୍ତି, ହରି ନୁହନ୍ତି କି ଶିବ ହର ନୁହନ୍ତି। ପାଳନ କରନ୍ତି ଭଗବାନ ବିଷ୍ଣୁ, ନ ବ୍ରହ୍ମା। ବ୍ରହ୍ମା ପାଳନ କରିପାରନ୍ତିନି, ନ ତ୍ରିଲୋଚନ ନ ଅତ ସଂହର୍ତ୍ତା ସବୁ ସଂହାର କରିବା ପାଇଁ ଶିବଙ୍କୁ ଛାଡ଼ିଦେଲେ ନା ବ୍ରହ୍ମା ନା ବିଷ୍ଣୁ। ସେ ଯେମିତି ପୁରୁଷରେ ଆମେ ସେମିତି ତିନୋଟି, ହ୍ଲାଦିନୀ ଶକ୍ତି, ସମ୍ବିତି ଶକ୍ତି, ସଙ୍ଗିନୀ ଶକ୍ତି। ତ୍ରିଶକ୍ତିରେ ତିନିଟା ରୂପ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ। ଅତୀତ ଲକ୍ଷ୍ମୀ ଯିଏ, ତ୍ରେତୟାରେ ସୀତା ହେଇଛି ମୁଁ। ତ୍ରେତୟାରେ ସୀତା ଯିଏ ଜନ୍ମ, ରୁକ୍ମିଣୀ ହେଉଛି ମୁଁ। ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କୁ ଚିହ୍ନିଛି। ଆପଣଙ୍କର ହୁଏତ ରୂପ ଗୋସ୍ୱାମୀଙ୍କର ଗୀତ ଶ୍ରୀକୃଷ୍ଣ, ହେ ଲକୁଟ ମୁକୁଟ ପରି ରାଜି ଅପରାଜିତ, ରାଜିତ ଶିଖର ଶ୍ରୀଖଣ୍ଡ ଜୟ ଜୟ ପ୍ରାଣ ପତେ, ହେ ବାରଣ ବର ଦରଧାରଣ ବିଶ୍ୱତାରଣ ବିଶ୍ୱତାରଣ ତାରୁଣ ଭୁଜଦଣ୍ଡ ଜୟ ଜୟ ପ୍ରାଣ ପତେ, ଜୟ ଜୟ ପ୍ରାଣ ପତେ। କି ସୁନ୍ଦର ସ୍ତବ କରିଛନ୍ତି ରୂପ ଗୋସ୍ୱାମୀଙ୍କର। ଯେମିତି ଜୟଦେବଙ୍କର ଗୀତ ଗୋବିନ୍ଦ, ତାଙ୍କର ସେମିତି ଗୀତ ଶ୍ରୀକୃଷ୍ଣ। ହେ ଆତ୍ମୀୟ ମହୋଦୟ ବୃନ୍ଦ, ଯେତିକି ଆପଣମାନେ ବସ ଶୁଣ, ସଂସ୍କୃତ ସାହିତ୍ୟରେ ରୁକ୍ମିଣୀ ପାଇଁ ଏମିତି ଏମିତି ସବୁ ବାଟ ଅଛି। ଯଦୁମଣି ସାହିତ୍ୟ ରୁଦ୍ଧିମନ୍ତ ହେବ, ଯଦୁମଣି ସାହିତ୍ୟରେ ଆହୁରି ଉର୍ବର ହେଇଯିବ। ସେଇଥିପାଇଁ ସଂସ୍କୃତ ସାହିତ୍ୟ ରୁକ୍ମିଣୀ ଆଖ୍ୟାନ ରଖିଛନ୍ତି। ଆଉ ଯେଉଁ 5 ମିନିଟ୍ 3 ମିନିଟ୍ କହୁଛ, ମନ ଭାଙ୍ଗିଗଲେ ଆଉ କ'ଣ ଅଛି? ଇଏ ଥାଉ, ଏତିକି ବାବଲ ଥାଉ। କୃଷ୍ଣ ହରଣ କରିନାହାନ୍ତି, କୃଷ୍ଣଙ୍କୁ ରୁକ୍ମିଣୀ ହରଣ କରିଛି, ଏଇଟା ସତ କଥା। ସଂସ୍କୃତ ଓଡ଼ିଆ ସାହିତ୍ୟରେ ଯଦୁମଣି ସାହିତ୍ୟରେ କୃଷ୍ଣ ନେଇଗଲେ ପର ଝିଅକୁ ହାତରେ ଧରିକି, କିନ୍ତୁ ସଂସ୍କୃତ ସାହିତ୍ୟରେ ଆପଣ ଦେଖନ୍ତୁ, ଭାଗବତରେ ସେ କଥା ଲେଖା ବି ହେଇଛି, କୃଷ୍ଣଙ୍କୁ ହରଣ କରିଛନ୍ତି ରୁକ୍ମିଣୀ। ଆଜିକାଲି ଆଉ ପୁଅ ଝିଅକୁ ପୁଅ ନେଉନାହାନ୍ତି, ପୁଅକୁ ଝିଅ ନେଉଛନ୍ତି। ୟାକୁ ଶିଖିଲେ କେଉଁଠୁ? ଏସବୁ ଅତୀତରେ କୃଷ୍ଣଙ୍କୁ ରୁକ୍ମିଣୀ ହରଣ କରିଛନ୍ତି। ଅର୍ଜୁନ କ'ଣ ସୁଭଦ୍ରାକୁ ହରଣ କରିଛନ୍ତି? ସୁଭଦ୍ରା ଅର୍ଜୁନକୁ ରଥରେ ବସିକି ଆଣିଛି। କ୍ଷମା ଦିଅନ୍ତୁ, ଏତିକିରେ ମୋ ମନ ଶାନ୍ତି ନୁହଁ।